ଇଏ ହେଉଛି ସେହି ପ୍ରେମିକା, ଯେଉଁ ପ୍ରେମିକାର ପ୍ରେମ ପାଇବା ପାଇଁ, ଯେଉଁ ପ୍ରେମିକାର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ଯେଉଁ ପ୍ରେମିକାର ବାସ୍ନା ଟିକେ ପାଇବା ପାଇଁ 7 ମାସର ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ଏ ପାପୀ, ଏ ଅମଣିଷ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହୁଛୁ, ଘରେ ଘରେ ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଏ ଜ୍ୱାଇଁ ନୁହଁ ପାପୀ, ଏ ଜ୍ୱାଇଁ ନୁହଁ ଅମଣିଷଟା, ଏ ଜ୍ୱାଇଁ ନୁହଁ ରାକ୍ଷସଟା। ଦର୍ଶକ ବନ୍ଧୁ, ଯେଉଁମାନେ ବିବାହ କରୁଛନ୍ତି ସମସ୍ତଙ୍କୁ କହୁଛନ୍ତି ସ୍ତ୍ରୀମାନେ ସାବଧାନ। ଦର୍ଶକ ବନ୍ଧୁ, ଜୀବନ ନେଉଛନ୍ତି ସ୍ୱାମୀମାନେ ଖାଲି ପରକ୍ରିୟା ପ୍ରୀତି ପାଇଁ, ପରର ପ୍ରେମ ଟିକେ ପାଇବା ପାଇଁ। ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ପାଇଁ ଧର୍ମପତ୍ନୀଙ୍କ ମୁଣ୍ଡ ନେବା ପାଇଁ ବି ପଛାଉନାହାନ୍ତି। ଧର୍ମପତ୍ନୀକୁ ତ ମାରିଲେ ମାରିଲେ, ପେଟରେ ବଢୁଥିବା 7 ମାସର କୁନି ପିଲାଟାକୁ ବି ମାରିଦେଲା। ଦର୍ଶକ ବନ୍ଧୁ, ପରକ୍ରିୟା ସମ୍ପର୍କ ପାଇଁ ଏବେ ପ୍ରତିଦିନ ନୀତି ସକାଳୁ ହେଲେ ଅପରାଧିକ ମାମଲା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ନୀତି ଖବରକାଗଜ, ଟିଭି, ସୋସିଆଲ ମିଡିଆ ସବୁଠି ପରକ୍ରିୟା ପ୍ରୀତିର ଘଟଣା। ବଲାଙ୍ଗୀର କଥା ଦେଖନ୍ତୁ, ଆଉ ଏପଟେ ରାଉରକେଲାର କଥା ଦେଖନ୍ତୁ। ଦର୍ଶକ ବନ୍ଧୁ, 10 ମାସର ବାହାଘର, 7 ମାସର ସ୍ତ୍ରୀ ଗର୍ଭବତୀ, ସ୍ୱାମୀ ପରପ୍ରେମରେ ଉବୁଡୁବୁ। ଦର୍ଶକ ବନ୍ଧୁ, ମାନସିକତା କୋଉଠି ପହଞ୍ଚିଛି? ଆଉ ସବୁଠୁ ବଡ଼ କଥା ହେଉଛି, ନିଜ ପତ୍ନୀକୁ ହତ୍ୟା କରିସାରିବା ପରେ ଭାତ ହାଣ୍ଡିରେ ବନ୍ଧୁକ ଲୁଚାଇ ପ୍ରମାଣ ନଷ୍ଟ କରିବା ଭଳି ଆଉ ଏକ ଅପରାଧ କରିଛି ଏ ଜହ୍ଲାଦ, ଏ ଅମଣିଷ। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚା ଏବେ ସବୁଠି ହେଉଛି, ଆଉ ଯିଏ ଶୁଣୁଛି ସିଏ କାନ୍ଦି ପକାଉଛି। ଝିଅ ଘରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ, ସମସ୍ତେ କାନ୍ଦୁଛନ୍ତି। କେତେ ସ୍ୱପ୍ନ ନେଇ ଝିଅକୁ ହାତକୁ ଦୁଇ ହାତ କରିଥିଲେ, ଖୋଜି ଖୋଜି ବର ବାହାର କରିଥିଲେ। ବର ଯେ ଶୈତାନ ପାଲଟି ଯିବ କେହି କେବେ ଜାଣିନଥିଲେ, ତାହା ପୁଣି ଏଇ ଯୁବତୀ ଗୋଟିଏ ପାଇଁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ, ଯେଉଁ ଯୁବତୀଙ୍କ ପାଇଁ 7 ମାସର ଗର୍ଭବତୀ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଛି ଜହ୍ଲାଦ। କିଏ ସେ ପ୍ରେମିକା ଯାହାର ପ୍ରେମ ପାଇଁ ଏମିତି ଏକ ଘଟଣା ଘଟେଇଛି ଏ ଅମଣିଷ? ତାକୁ ତଦନ୍ତ ପରିସରଭୁକ୍ତକୁ ନବ କି ପୋଲିସ? ଏମିତି ଏକ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। Bureau report, Odisha Bhaskar.